ତୁନିଷା ଶର୍ମା-ସେଜାନ ଖାଁ ବ୍ରେକଅପ୍ ମୂଳରେ ଶ୍ରଦ୍ଧା ଓ୍ବାକର ମର୍ଡର ଏପିସୋଡ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ଘଟଣାକୁ ନେଇ ଦେଶରେ ସୃଷ୍ଟି ହୋଇଥିବା ଝଡ଼ର ପ୍ରଭାବରେ ବ୍ୟତିବ୍ୟସ୍ତ ହୋଇ ତୁନିଷାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ ବୋଲି କହିଛନ୍ତି ଅଭିନେତା ସେଜାନ। ଶ୍ରଦ୍ଧାଙ୍କ ସହିତ ଭିନ୍ନ ଧର୍ମର ଅଫତାବ ସମ୍ପର୍କ ରକ୍ଷା କରିଆସିଥିଲା, ମାତ୍ର ଶେଷରେ ଯେଭଳି ଭାବରେ ଏହା ହତ୍ୟାର ରୂପ ନେଲା ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ସେଜାନ। ସେହିଭଳି ତୁନିଷାଙ୍କ ବୟସ 20 ଏବଂ ସେଜାନଙ୍କର ବୟସ 28 ବର୍ଷ ହୋଇଥିବାରୁ ଏହାକୁ ନେଇ ଚିନ୍ତିତ ଥିଲେ ସେଜାନ। ଏହି କାରଣରୁ ତୁନିଷାଙ୍କ ସହିତ ବ୍ରେକଅପ୍ କରିବା ପାଇଁ ନିଷ୍ପତ୍ତି ନେଲେ ବୋଲି ସେଜାନ କହିଛନ୍ତି। ଶ୍ରଦ୍ଧା ଓ୍ବାକରଙ୍କୁ ଅଫତାବ ହତ୍ୟା ଘଟଣାରେ କେତେକ ମହଲ ଲଭ୍ ଜିହାଦର ପ୍ରସଙ୍ଗ ଉଠାଇ ଆସୁଛନ୍ତି। ବ୍ରେକଅପ୍ ପରେ ତୁନିଷା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ତାଙ୍କୁ ବଞ୍ଚାଇଥିଲେ। ତୁନିଷାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ତାଙ୍କ ମାଙ୍କୁ କହିଥିଲେ ବୋଲି ପୋଲିସ ନିକଟରେ କହିଛନ୍ତି ସେଜାନ। ସେପଟେ ତୁନିଷାଙ୍କର ମା ବନିତା ଅଭିଯୋଗ କରିଥିଲେ ଯେ ତୁନିଷାଙ୍କୁ ସେଜାନ ଠକିବା ସହିତ ବ୍ୟବହାର କରିଛନ୍ତି। ପୋଲିସ ତୁନିଷା ଏବଂ ସେଜାନଙ୍କର ମୋବାଇଲ ଜବତ କରି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି। ଆସନ୍ତାକାଲି ତୁନିଷାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ମୁମ୍ବାଇରେ। ତାଙ୍କର କେତେକ ସମ୍ପର୍କୀୟ ଇଂଲଣ୍ଡରୁ ଫେରିବା ପରେ ତାଙ୍କର ହେବ ଶେଷକୃତ୍ୟ। ସେପଟେ ଆସନ୍ତା 28 ତାରିଖ ଯାଏଁ ପୋଲିସ ହେଫାଜତରେ ଥିବା ସହ ଅଭିନେତା ସେଜାନ ମହମ୍ମଦ ଖାନଙ୍କୁ ମାରାଥନ ଜେରା କରୁଛି ପୋଲିସ। ତାଙ୍କ ବିରୋଧରେ ଆଇପିସିର ଧାରା 306 ଲାଗିଛି। ତେଣେ ଆଜି ସେଜାନଙ୍କର ଭଉଣୀ ଫଲକ ନାଜ ୱାଲଭି ପୋଲିସ ଷ୍ଟେସନରେ ପହଞ୍ଚି ତଦନ୍ତରେ ସହାୟତା କରିଛନ୍ତି। ତୁନିଷାଙ୍କର ଜଣେ ବନ୍ଧୁ ରାୟା ଲବିବ କହିଛନ୍ତି, ସେଜାନ 6ରୁ 10 ଜଣ ଝିଅଙ୍କ ସହିତ ସମ୍ପର୍କ ରକ୍ଷା କରି ନିଜ ଯୌନ ଲିପ୍ସାକୁ ଚରିତାର୍ଥ କରୁଥିଲେ।
शीज़ान ने तुनिषा को धोखा दिया, उसके साथ पहले रिलेशनशिप बनाया, शादी का करके फिर उसने तुनिषा से ब्रेकअप किया और उसका पहले किसी लड़की के साथ इन्वॉल्वमेंट थी, उसके बावजूद भी तुनिषा को उसने इन्वॉल्व रखा अपने साथ, 3-4 महीने उसको यूज़ किया। बस मैं इतना कहना चाह रही हूँ कि इसको सज़ा मिलनी चाहिए, शीज़ान को नहीं छोड़ना। मेरा बच्चा गया है बस। बाकी मीडिया बहुत कोऑपरेट कर रही है, मैं तहे दिल से शुक्रिया करती हूँ मीडिया।